ସଂପ୍ରତି ଚଇତି ପୂର୍ଣ୍ଣିମା ଉପଲକ୍ଷେ କଟକର ବିଭିନ୍ନ ପ୍ରାନ୍ତରେ ଭବ୍ୟ ଆୟୋଜନ କରାଯାଇଥିବାର ଦେଖାଯାଇଛି। ତନ୍ମଧ୍ୟରୁ କଟକର ତୁଳସୀପୁର ସ୍ଥିତ ମା ସୋନଦେବୀ ମନ୍ଦିରରେ ବାର୍ଷିକ ଚଇତି ଉତ୍ସବ ଦୀର୍ଘ 3 ଦିନ ଧରି ମହାଡମ୍ବର ସହକାରେ ପାଳନ ହୋଇଯାଇଛି। ଏହି ପର୍ବରେ ସବୁ ବର୍ଗ, ବୁଦ୍ଧିଜୀବୀ ଓ ଶ୍ରଦ୍ଧାଳୁମାନଙ୍କ ଅନେକ ସମାଗମ ପରିଲକ୍ଷିତ ହୋଇଥିଲା। ପ୍ରଥମେ ପ୍ରଭୁ ଜଗନ୍ନାଥ ଓ ମା ସୋନଦେବୀଙ୍କର ପୂଜାର୍ଚ୍ଚନା କରାଯାଇଥିଲା ଓ ପରେ ସ୍ଥାନୀୟ ସୋନାଦେବୀ ଡ୍ୟାନ୍ସ ଗ୍ରୁପର କଳାକାରମାନଙ୍କ ଦ୍ୱାରା ଅନେକ ଗୁଡ଼ିଏ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। କିଛି ସମାଜସେବୀ, ଓଡ଼ିଶା ଚଳଚ୍ଚିତ୍ର ଓ ମଞ୍ଚର କଳାକାର ଓ ଖ୍ୟାତନାମା ନିର୍ଦ୍ଦେଶକ ଶ୍ରୀଯୁକ୍ତ ହରିଶ ମହାନ୍ତି ଓ ସ୍ଥାନୀୟ କର୍ପୋରେଟର ମମତା ନାୟକ ଉପସ୍ଥିତ ରହି ସମାଜର କିଛି ପ୍ରତିଷ୍ଠିତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ରାଷ୍ଟ୍ରୀୟ ପତ୍ରକାର ସଂଘର ସଭ୍ୟ ଓ ସାମ୍ବାଦିକମାନଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। 60 ବର୍ଷର ଏହି ପୁରାତନ ଅନୁଷ୍ଠାନରେ ପ୍ରତିବର୍ଷ ଏହିଭଳି ଅନେକ କାର୍ଯ୍ୟକ୍ରମ ହେଇ ଆସୁଛି ବୋଲି ଆୟୋଜିକା ଲକ୍ଷ୍ମୀପ୍ରିୟା ସେଠୀ, କର୍ପୋରେଟର ମମତା ନାୟକ କହିଥିଲେ। ଏହି ଉତ୍ସବରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଓ ପ୍ରକାଶ ବେହେରା ମଧ୍ୟ ଯୋଗ ଦେଇଥିଲେ। ସୋନାଦେବୀ ଡ୍ୟାନ୍ସ ଗ୍ରୁପର ନିର୍ଦ୍ଦେଶିକା ମିସ୍ ପ୍ରାଚୀ ଓ ମିସ୍ ଗୁଡ଼ି କଲଚରାଲ କାର୍ଯ୍ୟକ୍ରମର ପୂର୍ଣ୍ଣ ଦାୟିତ୍ୱ ନେଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଲକ୍ଷ୍ମୀପ୍ରିୟା ସେଠୀ ଓ ଟୁଲିଆ ସେଠୀ ସଂଯୋଜନା କରିଥିବା ବେଳେ ଦେଉଳି ସାହି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିବାରେ ସହଯୋଗ କରିଥିଲେ।
ମୁଁ ମମତା ନାୟକ। ମୁଁ ମମତା ନାୟକ, 7 ନମ୍ବର ୱାର୍ଡ କର୍ପୋରେଟର।
ରାଜନୈତିକ ଲୋକ ହେଇକି ଏଇ ଆଧ୍ୟାତ୍ମିକ ସମ୍ମିଳନୀରେ ସ୍ୱର୍ଣ୍ଣଦେବୀ ମାଙ୍କ ଚୈତ୍ର ପୂର୍ଣ୍ଣିମା ବାର୍ଷିକ ଉତ୍ସବ କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି। ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି। ଯେତେବେଳେ ମୁଁ ତ ଏବେ ନୂଆ ସାହିର ବୋହୂ, 2 ବର୍ଷ ହେଲା ଇଲେକ୍ସନରେ ମୁଁ ଜିତିକି ଆସିଛି। ମୁଁ ଫାଷ୍ଟ ଯେତେବେଳେ ଇଲେକ୍ସନରେ ମୋର ଯେତେବେଳେ ଇଏ ହେଲା, ମୁଁ ସେଇ ମାଙ୍କ ଆଶୀର୍ବାଦ ନେଇ ମୁଁ ଆଗକୁ ବଢ଼ିଥିଲି। କିନ୍ତୁ ମାଙ୍କ ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ଉପରେ ଅଛି। ମୋ ଗାଈ ସାହିର ସମସ୍ତଙ୍କ ଉପରେ ସେ ରହିଥାଉ, ଏତିକି ମୋର ଆଶୀର୍ବାଦ ମାଙ୍କ।
ଆପଣ ଜଣେ ଜନପ୍ରତିନିଧି।
ଆଜ୍ଞା।
ଏଠିକାର କେତେ ସହଭାଗିତା ଅଛି ଆପଣଙ୍କର ଏଇ କାର୍ଯ୍ୟକ୍ରମରେ?
ହଁ, ବହୁତ ଅଛି।
ମ୍ୟାଡ଼ାମ, ପରିଚୟ ଦିଅନ୍ତୁ।
ମୋ ନାଁ ଲକ୍ଷ୍ମୀପ୍ରିୟା ସେଠୀ, ଆମ ଘର ଦେଉଳସାହି। ଆଉ ସ୍ୱର୍ଣ୍ଣଦେବୀ ମାଙ୍କର ବାର୍ଷିକ ଉତ୍ସବରେ ଆମେ 60 ବର୍ଷ ହେଲା କରୁଆସୁଛୁ। ଆଉ ଛୋଟ ଛୋଟ ପିଲାମାନଙ୍କୁ ନେଇକି ପ୍ରୋଗ୍ରାମ କରାଯାଉଛି। 2 ଦିନ 3 ଦିନ ଧରି ପ୍ରୋଗ୍ରାମ ହେଉଛି। 2 ଦିନ ହେଲା ଆମର ରାମଲୀଳା ହେଲା, ଛୋଟ ଛୁଆଙ୍କର ଆଜି ନାଚ ପ୍ରୋଗ୍ରାମ ହେଉଛି। ଆଉ
ବହୁତ ବଡ଼ ଦାୟିତ୍ୱ ନେଇଛନ୍ତି ଜଣେ ନାରୀ ହେଇକି ମଧ୍ୟ ସମାଜରେ ଏକ ଚୈତି ପୂର୍ଣ୍ଣମୀର ପର୍ବ ଆୟୋଜନ, ଆଉ ଆମେ ଜାଣିବାକୁ ପାଇଲେ ଆପଣ ମୁଖ୍ୟ ଆୟୋଜିକା ଅଛନ୍ତି।
ଆଜ୍ଞା। ଆଜ୍ଞା।
କ'ଣ ଯୁବ ସମାଜକୁ କହିବେ ଆଉ ଦର୍ଶକମାନଙ୍କୁ ବାର୍ତ୍ତା ଦେବେ?
ଆଜିକାଲି ତ ଯୁଗରେ ନାରୀମାନେ ଆଗ, ପ୍ରଥମରେ ନାରୀମାନେ ଇଏ କରୁଛନ୍ତି ସବୁ କାମରେ, ପ୍ରଥମ ନାରୀ, ତାପରେ
ସହରରେ ଏବେ ଚାକଚକ୍ୟ ସହରରେ ଲୋକ ବିଭିନ୍ନ ପୂଜା ପର୍ବକୁ ଧୀରେ ଧୀରେ କମି କମିବା ସମୟରେ ଆପଣ ଆଜି ଏକ ମାହୋଲ ତିଆରି କରିବାରେ
ଆମ ପୂର୍ବପୁରୁଷରୁ ରହି ଆସିଛି ଯେ 3 ଦିନ ଧରି ଚୈତ୍ର ପୂର୍ଣ୍ଣିମା ପାଳନ କରାଯାଏ। ଯେହେତୁ ତାଙ୍କ ପିଢ଼ିରୁ ଆମେ ଶିଖି ଆସିଛୁ ଯେ ଆମର 3 ଦିନ ପ୍ରୋଗ୍ରାମ ଆମେ କରିବୁ।
ଏଠିକାର ଭକ୍ତିମୟ ପରିବେଶ, ଏହା ଦ୍ୱାରା ଆପଣଙ୍କୁ କେତେ ଖୁସି ଲାଗୁଛି?
ଅସୀମ କହିଲେ ସେ ନ ସରେ। ଏତେ ସ୍ୱର୍ଣ୍ଣଦେବୀ ମାଙ୍କର ଏତେ ମାନେ କୃପା ରହିଛି ଆମ ସାହିର।
ଆଗକୁ କ'ଣ ଆଉ ଯୋଜନା ଅଛି? ଏଇ କାର୍ଯ୍ୟକ୍ରମ ଏମିତି ପ୍ରତିବର୍ଷ
ଚାଲି ରହିବ ପ୍ରତିବର୍ଷ।
ସାର୍, ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହରିଶ ମହାନ୍ତି, ମୁଁ ଜଣେ କଳାକାର, ନିର୍ଦ୍ଦେଶକ।
ସ୍ୱର୍ଣ୍ଣଦେବୀଙ୍କ ଚୈତି ପୂର୍ଣ୍ଣମୀ ବାର୍ଷିକ ଉତ୍ସବ, କ'ଣ ଏ ବିଷୟରେ କହିବେ?
ମାଙ୍କର ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ଉପରେ ରହିଥାଉ, ଏଇଟା ହେଉଛି ମୋର ସବୁଠୁ ବଡ଼ କଥା। ପ୍ରତିବର୍ଷ ପାଳନ କରାଯାଏ ଏ ବାର୍ଷିକ ଉତ୍ସବ ଏଇ ମଞ୍ଚରେ। କିଛି ସମୟ ଆସି ମୁଁ ଦେଖେ, ବେଳେବେଳେ ମଞ୍ଚ ଉପରକୁ ମଧ୍ୟ ଡକାଯାଏ। କିନ୍ତୁ ମାଙ୍କର ଆଶୀର୍ବାଦ, ମୁଁ ମୋ ଜୀବନରେ ଯେତେ ବି ଫିଲ୍ମ କରିଛି, ସିରିଏଲ କରିଛି, ଯାହା ବି କରିଛି, ପ୍ରଥମେ ଆସେ ମାଙ୍କ ପାଖକୁ। ମାଙ୍କ ପାଖରେ ଆଗ ମୁଣ୍ଡିଆ ମାରେ, ମାଙ୍କ ପାଖରୁ ଆଶୀର୍ବାଦ ନେଇ ମୁଁ ମୋର କାମ ଆରମ୍ଭ କରେ।
ଯଦିଓ କୈବର୍ତ୍ତ ସମାଜର ଏଇ ଉତ୍ସବ ଗଣପର୍ବ, ତଥାପି ଓଡ଼ିଶାର ପ୍ରାନ୍ତରେ, ସବୁ ପ୍ରାନ୍ତରେ ପୀଠ ମାନଙ୍କରେ ଶକ୍ତିପୀଠରେ ପାଳନ କରାଯାଏ। ଆପଣ କ'ଣ ବାର୍ତ୍ତା ଦେବେ ଯୁବ ସମାଜ?
ମାତୃଶକ୍ତି ହେଉଛି ସବୁଠୁ ବଡ଼ ଶକ୍ତି, ଯାହାକୁ ଆମେ କହୁଛୁ ନାରୀ ଶକ୍ତି ହଉ, ମାତୃଶକ୍ତି ହଉ, ଇଏ ହେଉଛି ସବୁଠୁ ବଡ଼ ଶକ୍ତି। ଏ ଶକ୍ତିକୁ ଯଦି ଆମେ ସମ୍ମାନର ସହିତ ରଖିବା, ତାଙ୍କୁ ସମ୍ମାନ ଦେବା, ପ୍ରଣାମ କରିବା, ତାଙ୍କ ପ୍ରତି ଆମର ଆନୁଗତ୍ୟ ରଖିବା, ତାହେଲେ ନିଶ୍ଚିତ ଭାବରେ ସୋସାଇଟି ଡେଭଲପ୍ କରିବ, ଆମେମାନେ ଡେଭଲପ୍ କରିବା, ଆମର ମନୋବୃତ୍ତି ଡେଭଲପ୍ କରିବ, ସବୁକିଛି ପରିବର୍ତ୍ତନ ହେବ।
ଧନ୍ୟବାଦ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।